ସେଠାରେ ବର୍ତ୍ତମାନ କୁଆଖାଇ ନଦୀ ପଠାର କିଭଳି ରହିଛି ସମସ୍ତ ପ୍ରକାର ପ୍ରସ୍ତୁତି ଆୟୋଜନ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସେଠାରୁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ ରହିଛନ୍ତି। ସମୀକ୍ଷା, ଆପଣ କୁଆଖାଇ ନଦୀ ପଠା ନିକଟରେ ବର୍ତ୍ତମାନ ରହିଛନ୍ତି। କିଷାନ ଯାହା ସୂଚନା ଦେଉଥିଲେ ଆରମ୍ଭ ହୋଇଯିବ ଆଉ କିଛି ସମୟ ପରେ ଅପରାହ୍ନ 4ଟାରେ ଯାହାକି କହୁଥିଲେ ସେ ସୂଚନା ଦେଉଥିଲେ, କିନ୍ତୁ ସେଠାକାର ପ୍ରସ୍ତୁତି ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, କିଶନ ଯାହା ଆପଣଙ୍କୁ ଇନଫର୍ମେସନ ଦେଉଥିଲେ ତାହା ବିଶେଷ କରି ଯେଉଁ କମିଟି ମାନେ ରହିଛନ୍ତି, ଦୁଇଟି ଭସାଣି କମିଟି ରହିଛି, ଯେଉଁଟାକି ଶହୀଦନଗରରେ କିଛି କମିଟି ଆସି ଯୋଗଦେବେ ଏବଂ 4ଟା ବେଳେ ଆରମ୍ଭ ହେବ ଭସାଣି ଏବଂ ସେଥିପାଇଁ ସ୍ୱତନ୍ତ୍ର ରୀତିନୀତି ରହିଛି ଏବଂ ପୁଲିସ କମିଶନରେଟ୍ ମଧ୍ୟ ସ୍ୱତନ୍ତ୍ର ଟ୍ରାଫିକ୍ ନିୟମ ଲାଗୁ କରିଛି। କିନ୍ତୁ କଥା ହେଉଛି ଯେ କୁଆଖାଇ ନଦୀରେ ଯେଉଁ ବିସର୍ଜନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ସକାଳୁ, ତା ଛୋଟ ବଡ଼ କମିଟି ବା ପୂଜା ସମିତି କରିଛନ୍ତି, ଯେଉଁମାନେ କି ସିଧାସଳଖ ଭସାଣିରେ ସାମିଲ ନ ହୋଇ ସିଧାସଳଖ ଏଠି ଆସି ବିସର୍ଜନ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାକି ଅସ୍ଥାୟୀ ପୋଖରୀ ଗୋଟେ ନିର୍ମାଣ କରାଯାଇଛି ଏବଂ ଯେଉଁଥିରେ କି 10 ଫୁଟ ପର୍ଯ୍ୟନ୍ତ ପାଣି ରଖାଯାଇଛି, ଯାହା ବିଏମ୍ସି ପକ୍ଷରୁ କରାଯାଇଛି। ଏବଂ ମୋ ପଛରେ ଦେଖୁଥିବେ ଯେ କିଛି ଭକ୍ତ ସେମାନଙ୍କର ମାଙ୍କୁ ମେଲାଣି ଦେବା ପାଇଁ ଆସି କୁଆଖାଇ ପଠାରେ ବାଜା ରୋଷଣୀ ସହ ପହଞ୍ଚି ଯାଇଛନ୍ତି। ମୋ ପାଖରେ କିଛି କମିଟି ମଧ୍ୟ ଇତିମଧ୍ୟରେ ଭସାଣି କରି ଫେରି ଯାଇଛନ୍ତି। ମଞ୍ଚେଶ୍ୱରର ନାଗରିକ ମଞ୍ଚ କମିଟି ମୋ ପାଖରେ ଅଛି ଯେ କିଭଳି ଭାବରେ ବର୍ତ୍ତମାନ ମାଙ୍କୁ ବିସର୍ଜନ କରିବ, ସେମାନେ କେତେ ଦୁଃଖ କରୁଛନ୍ତି ମାଙ୍କୁ ମେଲାଣି ଦେବା ସମୟରେ ସେ ସମ୍ପର୍କରେ ଜାଣିବା। ମୋ ପାଖରେ କିଛି ଭକ୍ତ ଅଛନ୍ତି ଯେଉଁମାନେ କି ମୁଣ୍ଡରେ କଳସୀ ଧରିକି ଠିଆ ହେଇଛନ୍ତି, ଆପଣ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ପଚାରିବି ଯେ ମାଙ୍କୁ ବର୍ତ୍ତମାନ ମେଲାଣି ଦେବା ସମୟ ଆସିଲାଣି, ଆପଣ କ'ଣ ଆପଣଙ୍କ ମନରେ ଆସୁଛି?
ଝିଅ ଯେମିତି ବାପ ଘରେ ଗଲେ, ଯେତେ ମା ଝିଅ ଯେମିତି ବାପ ଘରେ ଗଲେ ବହୁତ କଷ୍ଟ ହୁଏ, ସେମିତି ମୋ କଷ୍ଟ ହେଉଛି। ଏଇ 5 ଦିନ ଯେତେବେଳେ ଆସିବ ଆସିବ ବୋଲେ ଏତେ ଖୁସି ହେଉଥିଲା, ଆଉ ଯେତେବେଳେ ବିଦାୟ କରୁଛି ସେତେବେଳେ ବହୁତ ଖୁସି, ମାନେ କଷ୍ଟ ହେଉଛି।
ନିହାତି ଭାବରେ ଏମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ମା ଆଉ କିଛି ସମୟ ପରେ ମାନେ ଯେମିତି ବାପ ଘରକୁ ଝିଅ ଆସିଲେ ଗୋଡ଼ କାଢ଼ିବାକୁ ଟିକେ ତାକୁ କଷ୍ଟ ଲାଗେ। ଏଇ 5 ଦିନ ରହଣିରେ ମେଳା ଖେଳା କରି ଭକ୍ତଙ୍କୁ ଦର୍ଶନ ଦେଇ ବିଭିନ୍ନ ରୂପରେ ଦର୍ଶନ ଦେଇ ଯେତେବେଳେ ମା ତାଙ୍କ ଘରକୁ ଫେରି ଯାଉଛନ୍ତି ଶାଶୁ ଘରକୁ, ନିହାତି ଭାବରେ ଦେଖୁଥିବେ ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି ଏବଂ ଆକାଶରେ ମଧ୍ୟ ପାଣି ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିଭଳି ଭାବରେ ମେଘ ଖଣ୍ଡ ଖଣ୍ଡ ବୁଲୁଛି, ଯେପରି ଭାବରେ କାଶତଣ୍ଡି ଫୁଲ ମଧ୍ୟ ମଉଳି ଗଲାଣି। ତ ନିହାତି ଭାବରେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଦୁଃଖ ରହିଛି। ପୁଣି ଭକ୍ତଙ୍କୁ ପଚାରିବି ମାଙ୍କୁ ମେଲାଣି ଦେବା ସମୟରେ କେତେ ଦୁଃଖ ହୁଏ, କାରଣ ଆଉ ଗୋଟିଏ ବର୍ଷକୁ ଅପେକ୍ଷା କ'ଣ ହୋଇଥିବ ତା ତ କେବେ କେହି କହିପାରିବେନି, କିନ୍ତୁ ମାଙ୍କ ଅପେକ୍ଷାରେ ଏମାନେ ଏବେଠାରୁ ଆରମ୍ଭ କରିଦେଲେଣି ସଜବାଜ। ତାମାନେ ଭାବନ୍ତୁ କିଭଳି ଭାବରେ ଭାବପୂର୍ଣ୍ଣ ଭାବରେ ବିଦାୟ ଦେଉଛନ୍ତି ଏମାନେ। ମୋ ପାଖରେ ଜଣେ ମା ଅଛନ୍ତି ଏବଂ ସିନ୍ଦୁର ଖେଳ ଖେଳିକି ସେମାନେ ସିଧା ଆସିଛନ୍ତି ବିସର୍ଜନ ପ୍ରକ୍ରିୟାକୁ। ଆମେ ପଚାରେ, ମା କେମିତି ଲାଗୁଛି ଆଜି ମା ମେଲାଣି ନେଉଛନ୍ତି?
এই বাঙালি পুজো আনন্দ, 4 দিন আনন্দই কাটলো। ঠাকুর চলে চলে যাচ্ছে, দুঃখ তো।
ମା ଆଜି ଯାଉଛନ୍ତି, କେମିତି ଲାଗୁଛି?
হ্যাঁ, খুব ভালো, আমাদের আনন্দ হলো, খুব ভালো লাগলো। আমরা পুজোয় আনন্দ করলাম। আমরা মা চলে যাচ্ছে, এখন দুঃখ প্রকাশ করছি।
ନିଶ୍ଚିତ ଭାବରେ ମୁଁ କହିବି ଯେ ପ୍ରିୟଙ୍କା, ଦେଖୁଛ କିଭଳି ଭାବରେ ଭାବପୂର୍ଣ୍ଣ ଭାବରେ ବିଦାୟ ଦେଉଛନ୍ତି ମାଙ୍କୁ।
ନିହାତି ଭାବେ ସମୀକ୍ଷା, ଆମେ ମଧ୍ୟ ଦେଖିପାରୁଛୁ ସମସ୍ତେ ସେଠାରେ ଅପେକ୍ଷା କରି ରହିଛନ୍ତି ଏବଂ ବିସର୍ଜନ ପର୍ବ ମଧ୍ୟ ଆରମ୍ଭ ମଧ୍ୟ ହୋଇଯିବ।
ମା ହେଉଛି।
ସେଠାକାର ପ୍ରସ୍ତୁତି ମଧ୍ୟ ଯେ ଆପଣ ଦେଖାଉଥିଲେ ସବୁକିଛି ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ବହୁତ ବହୁତ ଧନ୍ୟବାଦ ସମୀକ୍ଷା ଆପଣଙ୍କର ସମସ୍ତ ସୂଚନା ପାଇଁ।